ଆରମ୍ଭ ହେଲା କଟକଣା। ସମୁଦ୍ର ଉପକୂଳରୁ 20 କିଲୋମିଟର ଭିତରେ ମାଛ ଧରିବା ମନା। ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି ସତର୍କ ସୂଚନା ଜାରି ରଖିଛି ବା ଜାରି କରିଛି ଓଡ଼ିଶା ମତ୍ସ୍ୟ ବିଭାଗ। ବିରଳ ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନ ସମୟରେ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରାଯାଇଛି। କଇଁଛ ସୁରକ୍ଷା ପାଇଁ ସରକାରଙ୍କ ଏହି 7 ମାସର କଟକଣା ଏବେ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀଙ୍କୁ ବେଶ୍ ଚିନ୍ତାରେ ପକାଇ ଦେଇଛି। ନଭେମ୍ବର 1ରୁ ମେ 31 ଯାଏ ଉପକୂଳରୁ ସମୁଦ୍ର ଭିତରକୁ ମାଛ ଧରିବାରେ କଟକଣା ଜାରି କଲେ ସରକାର। ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ଧରିପାରିବେ ନାହିଁ ମାଛ। କାରଣ ଏହି ସମୟରେ ଦୂର ସମୁଦ୍ରରୁ କୂଳକୁ କଇଁଚମାନେ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ଓଡ଼ିଶାର ଦେବୀ, ଋଷିକୁଲିଆ ଓ ବରୁଣେଇ ମୁହାଣ ମୁହଁରେ ଏଭଳି ପ୍ରତିବନ୍ଧକ ଲାଗୁ କରିଛନ୍ତି ସରକାର। ଏହି କଟକଣାକୁ ମାନି ଅନେକ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଉନଥିବା ଅନେକ ମତ୍ସ୍ୟଜୀବୀ ବାଟହୁଡ଼ି ମତ୍ସ୍ୟ ବିଭାଗ, ବନ ବିଭାଗ ଓ ତଟରକ୍ଷୀଙ୍କ ଦ୍ୱାରା ଗିରଫ ମଧ୍ୟ ହେଉଛନ୍ତି। ସେହିପରି ପ୍ରତିବର୍ଷ ବାରମ୍ବାର ବାତ୍ୟା, ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହିବା କାରଣରୁ ଅନେକ ଦିନ ମାଛ ଧରିବାରେ ମଧ୍ୟ ସମସ୍ୟା ଭୋଗ କରୁଛନ୍ତି ଏଠାକାର ମତ୍ସ୍ୟଜୀବୀ।
ନାଇଁ, ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ନଭେମ୍ବର 1 ତାରିଖରୁ ନେଇକି ମେ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଅଲିଭ ରିଡଲି ଟର୍ଟଲ, ଯେଉଁମାନେ ପାସିଫିକ୍ ଓସନ୍ରୁ ବେ ଅଫ୍ ବେଙ୍ଗଲକୁ ଅଣ୍ଡାଦାନ କରିବା ପାଇଁ ଆସନ୍ତି, ଏହି ସମୟରେ ଆମର କୂଳ ଫିସିଂ ବନ୍ଦ ରୁହେ ଓଡ଼ିଶା କୋଷ୍ଟରେ, ଯେଉଁଟାକି ଆମର ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ସେ ବ୍ୟାନ୍ ଜୋନ୍ଟା ଡିକ୍ଲେୟାର ହୁଏ, ଯେଉଁଟା ଋଷିକୁଲିଆ ହେଲା ବା ଆମର ଦେବୀ ନଦୀ ହେଲା ବା ଧାମରା ମୁହାଣ ହେଲା ବା ଆମର ଗହିରମଥା ହେଲା, ଏଇସବୁ ଜୋନ୍ରେ ଆମର କୂଳ ଫିସିଂ ବନ୍ଦ ରୁହେ। ଆଉ ମତ୍ସ୍ୟଜୀବୀ ମାହୋଲରେ ବି ସମସ୍ତେ, ଯେହେତୁ ପାସିଫିକ୍ ଓସନ୍ରୁ ଏଇଟା ଗୋଟେ ମାନେ ପୃଥିବୀ ପୃଷ୍ଠରେ ଏମିତି ବିରଳ ଜିନିଷ କେଉଁଠି ବି ହେଉନି, ଯେହେତୁ ଆମ ଓଡ଼ିଶାରେ ହେଉଛି, ସେଥିପାଇଁ କି ଆମର ମତ୍ସ୍ୟଜୀବୀମାନେ ସମସ୍ତେ ସେ କଇଁଚକୁ ସୁରକ୍ଷା ଦେବା ପାଇଁକି କେହି ବି ଏ କୂଳରେ ନନ୍ ଫିସିଂ ଜୋନ୍ରେ ଫିସିଂ କରନ୍ତି ନାହିଁ। ମାତ୍ରା ବି ବଢ଼ିଛି। ଧର 5 ଲକ୍ଷ ଆସୁଥିଲେ, ଏ ବର୍ଷ 6 ଲକ୍ଷ, 7 ଲକ୍ଷ, ପ୍ରତିବର୍ଷ ତାଙ୍କର ସଂଖ୍ୟାରେ ବୃଦ୍ଧି ଘଟୁଛି। ଯେଉଁ କଇଁଚ ଆଗରୁ ପାରାଦୀପ ସାଇଡ଼୍ ବା ଆମର ଏଇ ଜୋନ୍କୁ ଅଣ୍ଡାଦାନ କରିବା ପାଇଁ ଆସୁଥିଲେ, ସେମାନେ ଆଉ ଏଇ ଜୋନ୍କୁ ଅଣ୍ଡାଦାନ କରିବା ପାଇଁ ଆସୁନାହାନ୍ତି। ସେମାନେ ଋଷିକୁଲିଆ ବା ଗହିରମଥା ଏପଟ ଜୋନ୍କୁ ବିଶେଷ କରିକି ଅଣ୍ଡାଦାନ କରିବା ପାଇଁ ଯାଉଛନ୍ତି। ତା ରିଜନ୍ ହେଉଛି ପାରାଦୀପରେ ଉପୁଜିଥିବା ଇଣ୍ଡଷ୍ଟ୍ରିଜ୍। ଅଲ୍ ଓଭର ଇଣ୍ଡିଆରେ ନଅଟା ଫିସିଂ ଷ୍ଟେଟ୍ ଅଛି। ନଅଟା ଫିସିଂ ଷ୍ଟେଟ୍ରୁ ପାଖାପାଖି ସାତଟା ଫିସିଂ ଷ୍ଟେଟ୍ ସମସ୍ତେ ଡିଜେଲ ଉପରେ ସେସ୍ ଟ୍ୟାକ୍ସ ବା ଆମର ଇଏ ରିହାତି ପାଉଛନ୍ତି। ତାଙ୍କ ସରକାର ତାଙ୍କୁ, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟ୍ୟାକ୍ସ ଫ୍ରି ଡିଜେଲ ଦେଉଛି, ଖାଲି ଓଡ଼ିଶାକୁ ଛାଡ଼ି ଦେଇକି। କାହିଁକିନା ଓଡ଼ିଶା ମତ୍ସ୍ୟଜୀବୀ ହିଁ ସେମାନେ ସଫରର ହେଉଛନ୍ତି। ଯଦି ଅଲିଭ ରିଡଲି ଟର୍ଟଲ ମାନେ ଅଣ୍ଡାଦାନ କରିବା ପାଇଁ ଆସୁଛନ୍ତି ଆମ ଓଡ଼ିଶା କୋଷ୍ଟକୁ, ତାହେଲେ କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ନନ୍ ଫିସିଂ ଜୋନ୍ ରହୁଛି। ତ ଆମ ମତ୍ସ୍ୟଜୀବୀମାନଙ୍କୁ ଦୂର ବାଟ ଯାତ୍ରା କରିବାକୁ ପଡ଼ୁଛି ମାଛ ମାରିବା ପାଇଁକି। ତ ସେଇ ଯେଉଁ ସେସ୍ ଫ୍ରି ଡିଜେଲଟା ବା ଆମ ଟ୍ୟାକ୍ସ ଫ୍ରି ଡିଜେଲଟା, ସେଇଟା ସବୁ ମତ୍ସ୍ୟଜୀବୀଙ୍କଠୁ ଅଧିକା ଓଡ଼ିଶାର ମତ୍ସ୍ୟଜୀବୀମାନେ ପାଇବା କଥା, କିନ୍ତୁ ଅଥଚ ଓଡ଼ିଶା ମତ୍ସ୍ୟଜୀବୀମାନେ ପାଉନାହାନ୍ତି। ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରିଛୁ ଏ ଉପରେ ନେଇକି। ଆଉ ସେଇ ସମୟରେ ଯେଉଁ non fishing zone ban ହେଉଛି, ସେଇ ଟାଇମ୍ରେ ବି ମତ୍ସ୍ୟଜୀବୀମାନଙ୍କୁ କିଛି ସରକାର ତରଫରୁ ସାହାଯ୍ୟ ମିଳିପାରୁନାହିଁ। ତ ଏଇଟା ଗୋଟେ ଦୁଃଖର ବିଷୟ। ସରକାର ଯଦି ଏଠି ହାତ ନ ବଢ଼େଇବ ବା ମତ୍ସ୍ୟଜୀବୀ, ସାଧାରଣ ମତ୍ସ୍ୟଜୀବୀମାନଙ୍କୁ ସାହାଯ୍ୟ ନ କରିବ, ତାହେଲେ ଏ ମତ୍ସ୍ୟ ଶିଳ୍ପ ଦିନେ ଦିନେ ବୁଡ଼ିଯିବ।
ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ମାସ ଧରି ସମୁଦ୍ର କୂଳରୁ 20 କିଲୋମିଟର ଦୂର ବାହାରେ ଟ୍ରଲର ଗୁଡ଼ିକ ଫିସିଂ କରିବା ପାଇଁ ମତ୍ସ୍ୟ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ସବୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହୋଇଅଛି। ଆମେ ତାକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରୁଛୁ। କିନ୍ତୁ ଆଜ୍ଞା, ଏ ଜିନିଷ ମାନିବା ଦ୍ୱାରା ଆମର ବ୍ୟବସାୟରେ ବିପୁଳ କ୍ଷତି ଘଟୁଛି। ବୋଟ ଗୁଡ଼ିକ ଚାଲିପାରୁନାହିଁ, କାହିଁକିନା ଗଭୀର ସମୁଦ୍ରରୁ ବୋଟ ଗଲେ ତେଲର ପରିମାଣ ବହୁତ ଖର୍ଚ୍ଚ, ମେଣ୍ଟେନାନ୍ସ, ଜାଲ, ଏସବୁ ଜିନିଷ ଖର୍ଚ୍ଚ ପ୍ରବଳ ମାତ୍ରାରେ ବୃଦ୍ଧି ହେବ। ତ ସେମାନଙ୍କୁ ଏହି ସମୟରେ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ପ୍ରତି ପରିବାର ମତ୍ସ୍ୟଜୀବୀମାନଙ୍କୁ ଆର୍ଥିକ ଅନୁକମ୍ପା ମିନିମମ୍ 15ରୁ 20 ହଜାର ଟଙ୍କା ଦେବା ନିହାତି ଦରକାର। ମତ୍ସ୍ୟଜୀବୀ ମହାସଂଘ ତରଫରୁ ଆମେ ଗୋଟେ ଆନ୍ଦୋଳନ କରିଥିଲୁ ଲୋୟର ପିଏମ୍ଜି ଛକରେ। ସରକାର, ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ କଥାକୁ ବିଚାରକୁ ନେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇନି। ତେଣୁ ଆମେ ପୁନର୍ବାର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, କିଭଳି ଭାବେ ଏ ଡିଜେଲ ଉପରୁ ଭ୍ୟାଟ୍ଟା ଯଦି କମାଯାଆନ୍ତା, ତାହେଲେ ଡିଜେଲ ମୂଲ୍ୟ ହ୍ରାସ ହୁଅନ୍ତା ଏବଂ ଆମେମାନେ ମଧ୍ୟ କିଛି ମାତ୍ରାରେ କ୍ଷତିରୁ ମାନେ ମୁକୁଳି ଯାଆନ୍ତୁ।
ସରକାରୀ ନିୟମକୁ ମାନି 20 କିଲୋମିଟର ପରେ ମାଛ ଧରିବାକୁ ଯିବାକୁ ମତ୍ସ୍ୟଜୀବୀମାନେ ରାଜି ହେଉଥିବା ବେଳେ ଦୀର୍ଘଦିନ ହେବ ଡିଜେଲ ଉପରେ ରିହାତି ଓ କଟକଣା ସମୟରେ ସହୁଥିବା କ୍ଷତିର ଭରଣ ପାଇଁ ଏମାନେ ସରକାରଙ୍କ ସହାୟତା ପାଇଁ ଦାବି କରୁଛନ୍ତି। ମାଛ ପ୍ରଜନନ ଓ କଇଁଛଙ୍କ ଅଣ୍ଡାଦାନ ପାଇଁ ପ୍ରତିବର୍ଷ ସରକାର କଟକଣା ଲଗାଉଥିବା ଓ ବାତ୍ୟା, ଲଘୁଚାପ ମତ୍ସ୍ୟଜୀବୀଙ୍କ ଉପରେ ଭାରି ପଡୁଥିବା ବେଳେ ଡିଜେଲର ମୂଲ୍ୟରେ ମଧ୍ୟ ଅହେତୁକ ବୃଦ୍ଧି ଘଟିଛି, ଯାହାଫଳରେ ମତ୍ସ୍ୟଜୀବୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର କଟକଣା ଘୋଷଣା କେବଳ କରିଦେଇଥିଲେ ହେବ ନାହିଁ, ମତ୍ସ୍ୟଜୀବୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ସେମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବୋଟ୍ ମାଲିକ।
କଇଁଚ ସୁରକ୍ଷା ବର୍ତ୍ତମାନ ଆମର ଆରମ୍ଭ ହେଉଛି ନଭେମ୍ବର 1 ତାରିଖରୁ ଆରମ୍ଭ ହେବ, ଶେଷ ହେଉଛି ଆମର ହେଉଛି ମେ 31, 2026। ତ ଏ ଭିତରେ ଆମର ତିନିଟା ଜୋନ୍ ଅଛି। ତିନିଟା ଜୋନ୍ ଭିତରେ ମାଛ ମାରିବା ସମ୍ପୂର୍ଣ୍ଣ ଭାବେ ନିଷେଧ। ସେ ଭିତରେ ଆମର ରହୁଛି ପାଖାପାଖି ଆମର ଧାମରା ମୁହାଣ ଆଉ ଦେବୀ ମୁହାଣ ଆଉ ଋଷିକୁଲ୍ୟା ମୁହାଣ। ଏ ତିନିଟି ଜାଗାରେ ଆମର ମାଛ ଧରା ସମ୍ପୂର୍ଣ୍ଣ ବ୍ୟାନ୍। କୌଣସି ପ୍ରକାର ଡଙ୍ଗା, ଆମର ଯେମିତି ଟାପା ହଉ ବା ଟ୍ରଲର ହଉ, କୌଣସି ପ୍ରକାର ଡଙ୍ଗା ସେଇ ଜୋନ୍ ଭିତରେ ମାଛ ମାରିପାରିବ ନାହିଁ। ସେମାନଙ୍କ ଭିତରେ ଆମେ ଦେଖିଲୁ ଯେ ନା, ଏଇ ଜୋନ୍ ଭିତରେ ସେମାନେ ମାଛ ମାରୁଛନ୍ତି, ତ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତିନୋଟି ସ୍ଥାନରେ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉଛି। 20 କିଲୋମିଟର ପରେ ସେମାନେ ଯେଉଁ ମାନେ ସେ ଜୋନ୍ ଛାଡ଼ି ଦେଇକରି ସେମାନେ ମାଛ ମାରିପାରିବେ ନାହିଁ। ଯେଉଁମାନେ ବର୍ତ୍ତମାନ କଇଁଚ ସୁରକ୍ଷା ଇଏରେ ଅଛନ୍ତି, ମାନେ କଇଁଚ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ବୋଟ୍ ମାଲିକ, ଯେଉଁ ଓନର ବା ଯେଉଁ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି।
ବାସ୍ତବରେ ମାଛ ଧରିବା ଓ ମାଛ ବ୍ୟବସାୟ ଉପରେ ନିର୍ଭର କରି ଦୂର ସମୁଦ୍ରରୁ ମାଛ ଧରି ପରିବାର ପ୍ରତିପୋଷଣ କରୁଥିବା ଏହି ଟ୍ରଲର ମାଲିକ ଏବଂ ମତ୍ସ୍ୟଜୀବୀ ମଧ୍ୟ ସମସ୍ୟାକୁ ନେଇ ସରକାର ଚିନ୍ତାଶୀଳ ହେବା ଦରକାର। ନହେଲେ ଦିନେ ନା ଦିନେ ଏହି ବ୍ୟବସାୟ ବିଲୁପ୍ତ ନ ହେବ, ତାହା କିଏ କହିବ? Bureau report, News Prime Odisha.